ଆପଣମାନେ ଯଦି କମେଣ୍ଟ କରି କହିବେ, ମୁଁ ତାଙ୍କୁ ଗୀତ ଗାଇବି, ନହେଲେ ଜାନି ଜାନି କଳା ଚାନ୍ଦ ମତେ ବାଇ କଲାଣି।
Hello friends, welcome back to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ମାନେ ଉଠିଲା ବେଳକୁ ଥଣ୍ଡା ତ ହେଇଛି, ନାକ ତ ଫିଟୁନି, ଏବେ ଟିକେ ଟିକେ ମାନେ ଫିଟୁଛି। ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ ପାଇନି। 9ଟା ଟାଇମ୍ ଆସିକି ହେଲାଣି, ମୁଁ 8ଟା ମାନେ ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି ଭାବିଥିଲି। ଆଉ କିଛି ପିଲାଙ୍କର କମେଣ୍ଟ ଥିଲା କି ବାହାଘରକୁ ଡାକିବ ନା ଡାକିବ ନା। ଭାଇ, ମୁଁ ଏବେ ତ କାହାରି ଡାକି ପାରୁନି, ମୋ ସାଙ୍ଗମାନଙ୍କୁ ତ ଡାକି ପାରୁନି, ଆପଣମାନଙ୍କୁ କ'ଣ ଡାକିବି? ଏବେ ନୁହେଁ, ପଛେ ମାନେ ପଛର ରିସେପସନ୍ ହେବ, ସେତିକିବେଳେ ଯାଇକି ଧୁମଧାମରେ ହେବ, ସେତିକିବେଳେ ଯାଇକି ସମସ୍ତଙ୍କୁ ଡାକିବି। ଏବେ କାହାରିକି ଡାକି ପାରିବିନି, ତ କ୍ଷମା କରିଦେବେ ମୋତେ। ଆଉ କମେଣ୍ଟ ଥିଲା କି ଆମ ଝିଅର କେଉଁ କଲେଜ, ଆମ ଝିଅର ଯେଉଁ କୁନ୍ତଳା କୁମାରୀ କଲେଜ ହେଲା। ଆଉ ହେଉଛି ଏବେ ବର୍ତ୍ତମାନ ନେଇକି ଯାଉଛି ଗାଧୋଇବା ପାଇଁ, ମୋ ଜାମାଟା ଧୋଇବା। କାଲି ଯିମୁ ଆମେ ଯେଉଁ ଦିଗି ଯିମୁ କାଲି ସରସ୍ୱତୀ ପୂଜା ଦିନ, ମାନେ କାଲି। ଆଉ ହେଉଛି ଆଉ ବର୍ତ୍ତମାନ ଆମ ଝିଅ ବାହାରିଲାଣି, କଲେଜ ଯିବ ସେ, ତାର କୁନ୍ତଳା କୁମାରୀ କଲେଜ ଯିବ। ମା ତାର ବସିକି ଚୁଟିରେ ତେଲ ମାରୁଛି, ଗାଧେଇବ। ଆଉ କିଛି ଲୋକଙ୍କର ଡିମାଣ୍ଡ ଥିଲା କି ଭାଇ ବାପାକୁ ଦେଖ। ବାପା ତ ନାହାନ୍ତି ଘରେ, ସେ ବାଇରେ ଅଛନ୍ତି, ମାନେ କାମ କରତେ ପଳଉଛନ୍ତି ବାଇରକୁ। ଆଉ କ'ଣ ଦେଖିବି, କ'ଣ କହୁଛୁ, କାଲି ଯିବା ନା ଟିକେ? ହଁ, ଛୋଟିଆ ଛୁଆ ନୀତି ଯିବନି।
ଗୋଟେ ମନ ମଜା ଲାଗିବ ନା ସେଥିପାଇଁ। ସବୁବେଳେ ସେମିତି।
ଛୋଟିଆ ଛୁଆ ନା ହେଇ ୟାରି, ଆଗରୁ ଗୋଟେ ବଢ଼ିଆ କରିଦେଇ ମାକଡ଼ ଛୁଆ ମାକଡ଼ ନେଇ ହଉ ଯା ଗାଧେଇକି ଆସିବୁ। ତ ଫ୍ରେଣ୍ଡସ୍, ବାପାର ଖାନଦାନ ସାଇକେଲଟା ନେଇକି ଯିବା, ପଙ୍କଚର ହେଇଛି ପଛ ଜାଗା, ତାର ନୂଆ ଟାୟାର ଟ୍ୟୁବ୍ ପଡ଼ିବ, ତାକୁ ଦେଇଦେଇକି ଆଉ ମୋତେ ଟିକେ ସେଠି ମେଡ଼ିକାଲ ଟିକେ ଯିବି, ମେଡ଼ିକାଲ ଦେଖେଇକି ଆଉ ଥଣ୍ଡା ହେଇଛି ବୋଲି ମେଡ଼ିସିନଟା ନେଇକି ପଳେଇ ଆସିବା। ଆଉ ଚାଲ ଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଛି ଯିବା ପାଇଁ ମାର୍କେଟ। ଆଉ ଚାଲ, ବାପାଙ୍କ ଖାନଦାନ ସାଇକେଲଟା ପ୍ରେସର ଦେଇଦେଇଛି, ନେଇକି ଯିବା। ଆଉ ତ ଫ୍ରେଣ୍ଡସ୍, ଚାଲ ଯିବା ମାର୍କେଟରେ, ସାଇକେଲ ଦେଇଦେଇକି ମେଡ଼ିକାଲ ଦେଖିକି ଆସିବା। ଆଉ ମୋର ତ ଏବେ ଟାଇମ୍ ନାହିଁ, ମୋର ଆଉ ଦୁନିଆ କାମ ଅଛି, ଦେଇଦେଇକି ପୁଣି ଚାଲି ଚାଲିକି ଆସିବା ପାଇଁ ପଡ଼ିବ ମୋତେ ସାଇକେଲ। ଚାଲ ଯିବା, ଆସିନେ କଥାବାର୍ତ୍ତା ହେବା। ବେବି ଗାଧେଇକି ଆସିସାରିଲାଣି, ଆସିଲେ ଖାଇବା ହେଲା। ଚାଲ। ସାଥି ତତେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ଆସିକି ପହଞ୍ଚି ଯାଇଛି, ଆଉ ଏତିକି ମେଡ଼ିସିନ ନେଇକି ଯାଇଛି ହେଲା। ନାକ ଫିଟୁନି ବୋଲି ମେଡ଼ିସିନ ନେଇକି ଯାଇଛି, ତଥାପି ପୁଣି ଆଜି ସେ ପଖାଳ। ଚାଲ ଖାଇଦେବା, ମେଡ଼ିସିନ ଦେଇଛି, ଖାଇଦେଇକି ଏଇଟା ନାକରେ ପକେଇଦେବା, ନାକ ଫିଟିଯିବ। ତାହେଲେ ଯିବା, ପଖାଳ ଖଣ୍ଡେ ମାରିଦେବା ଫାଷ୍ଟ, ତାପରେ ଯାଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭାତ ଖାଇକି ଆସିଛୁ। ଆସିକି କାଶ ହେଉଛି ତାକୁ, ମୁଁ ତାକୁ ଲଭ୍ କଲା କତିରୁ ଏ କାଶ ତ ଛାଡ଼ୁନି।
ମଝି
ମୁଁ ସେବେଠୁ ଦେଖୁଛି ତାର ଘଡ଼ଘଡ଼ି ଘଡ଼ଘଡ଼ି ତାର ରେଣ୍ଡମ ମାରୁଛି।
ସମସ୍ତେ ସେଇ କଥା କହୁଛନ୍ତି।
ତ ସେ ଗଛଟାର ଅମୃତଭଣ୍ଡାଟା ଖସି ପଡ଼ିବ।
କାଶ କୁଆଡ଼େ ଭଲ ଜାଣିଛ ନା?
ହଁ, 3 ମାସ କାଶ ହେଲେ ଟିଭି ହେଇଯାଏ ନା ବା।
ହେଇଗଲେ ଭଲ ଭଲ, ସତ କଥା।
ହଁ ଲୋ, ମୁଁ ତୋତେ ଦେଖୁଛି ଏଠି 2 ବର୍ଷ ହେଇଗଲାଣି ତୋର।
ତମେ ମିଛ କଥା ଏତେ କୁହନି ମତେ, ହେଲା।
ମିଛ କଥା, ମୁଁ ତ ସବୁବେଳେ କୁହେନି ଫୋନ୍ ଲ, ତୁ କାଶ ହେଉଛି କ'ଣ ପାଇଁ?
ମୋ ଦେହ ଥଣ୍ଡା ରହୁଛି ସେଇଥିପାଇଁ।
ଥଣ୍ଡା ରହୁଛି ସବୁବେଳେ, ତାହେଲେ ତୁ ଗରମ କରିଦେମି।
ତୁ ଗରମ ପାଣି କାହିଁକି ହେଇଯାଉନି? ମୋ ଦେହରୁ ସବୁ ଝାଳ ବାହାରି ପଡ଼ିବ।
ଥଣ୍ଡା ରହୁଛି, ତୋତେ ଗୋଟେ ଗଦି ଫଦି ଘୋଡ଼େଇ ଦେଇକି ତୋତେ ଢାଙ୍କିଦେବୁ, ତା ଭିତରେ ରହିବୁ, ଥଣ୍ଡା ଛାଡ଼ିଯିବ। ଭୂତ ହାଣ୍ଡି ବେଶୀ ନା ତୋତେ ଅମୃତଭଣ୍ଡା ପାଚିନି, ସେଇଠି ଡାଇରେକ୍ଟ କାମୁଡ଼ି ଖାଇବା ଭାଇ। ଗେଡ଼ି। ଆର ବର୍ଷ ଚକୋଲେଟ୍ ଡେରେ ମନେ ଅଛି ନା, ଝଗଡ଼ା ନେଇକି ଗଲେ ଚକୋଲେଟ୍ ଛଡ଼ା ମୁଁ ନେଇ ଚକୋଲେଟ୍ ଦେନି, ସିଏ ହେଲେ ଏପଟେ ମୁଣ୍ଡଟା କାଟୁନ, ସେପଟେ ମୁଣ୍ଡ କାଟି କିଏ ଦେଖିବ। ଏପଟେ ଚକୋଲେଟ୍ ନେଇ ଦେନି, ସିଏ ତା ସାଙ୍ଗମାନଙ୍କ ସହିତ ରିଲ୍ସ ଫିଲ୍ସ କରି ବାବା ଉଡ଼େଇଦେଲା ସେଠି ଯାଇକି। ସିଏ କାରଣ ଚକୋଲେଟ୍ ଆଣିଦେଲା, ସେଠି ମୁଁ ଖାଇ ମାନେ କହିଲା ତୋ ଖାଅ ଏଇଠି, ମୁଁ ଖାଇଲିନି ନେଇ ବେଳେ ଧରି ଚକୋଲେଟ୍ ଛାଟି ବାବା ଦେଖ। ଆଜି କିସ୍ ଡେ। ଆରେ ଆର ବର୍ଷ ସବୁ ମନେ ପଡ଼ୁଥିଲା ସବୁ ଡେ, ଏ ବର୍ଷ ଆଉ କିଛି ଡେ ଫେ ମନେ ପଡ଼ୁନି।
ଏଇ ଆମର ବୋଇତାଳୁ ହେଇଛି, ବୋଇତାଳୁ।
ଇଏ ପାଖରେ ଅଛି, କାହିଁ ମନେ ପଡ଼ିବ ସବୁ ଡେ ଫେ? ଆଉ କିଛି ଡେ ଆଉ ମନେ ପଡ଼ୁନି ମୋର। ଏ ସେ ବୋଇତାଳୁ ଗୁଡ଼ା ଦେଖୁଛି ଖାଲି।
ଏଇ ହଁ, ଶୋଇବି।
ତ ଫ୍ରେଣ୍ଡସ୍, ଚାଲ ଯିବା ରିଲ୍ସ କରିବା। କ'ଣ କହିବୁ? ରୋଷେଇ ନ କରିକି କହିଲା ଶୋଇନି। ମୋ କାଲି ମୋ କରଣୀ ପଡ଼ିକି ମୋ ଗୋଡ଼ ଛିଣ୍ଡି ଯାଇଛି।
ଭଲ ହେଇଛି। ଟିକେ କର, ଟିକେ କର।
ହଁ, ଆର ବର୍ଷ ତୋ କ'ଣ କରୁଥିଲେ କଲେଜର?
ନଲେଜର ନଲେଜ ପାଖରେ ଯାଉଛନ୍ତି, ପାଠ ପଢିତେ ଯାଉଛନ୍ତି, କଣ ଯାଉଛନ୍ତି?
ହଁ, ଆର ବର୍ଷ ଯେଉଁ ଆମେ ଯେଉଁ ଭାଲେଣ୍ଟାଇନ୍ ଡେରେ କୋଉଠି ଯାଇଥିଲେ କହନି? ବକ୍ରେଶ୍ୱର। ବର୍ଷେ ହେଇଯିବ।
ସେ ଫଟୋ ଅଛି ତୋର, ସେଇଆକୁ ଯାଇ ଖାଉଛି। ଆଚାର ଦେଖ ଶୁଖି ଶୁଖି କେତେ ପୁଣି ହେଲାଣି। ହଁ, ମରିବାଟା ଖଟା ଖାଇ ଖାଇ।
ମୁଁ ବସିମି ଗୀତ ଗାଇବି।
ତ ଫ୍ରେଣ୍ଡସ୍, ଇଏ ମାନେ ଭଲ ଗୀତ ଗାଏ ହେଲା। ଆଜି ତୋର ଗୋଟେ ଗୀତ ଗୋଟେ ଗା, ଗୋଟେ ଅଡ଼ିଏନ୍ସ ଶୁଣିବା ଆମର।
ଆପଣମାନେ ଯଦି କମେଣ୍ଟ କରି କହିବେ, ମୁଁ ତାହେଲେ ଗୀତ ଗାଇବି, ନହେଲେ ଗାଇବିନି।
ହଁ, ସେ କମେଣ୍ଟ କରି କହିବେ ସେ ଗୀତଟା କେମିତି ହେଇଛି, ଟିକେ କମେଣ୍ଟରେ କହିବ। କହ, ଗା।
ସଜନୀ ସଜନୀ କଳା ଚାନ୍ଦ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି, ମୁଁ ଯେ ପ୍ରେମମୟୀ ଚତୁରୀ ନିଜେ ମଲିଣି ତାଙ୍କୁ ଝୁରି, ମୁଁ ଯେ ପ୍ରେମମୟୀ ଚତୁରୀ ନିଜେ ମଲିଣି ତାଙ୍କୁ ଝୁରି, ଆକାଶର ଚାନ୍ଦ କି ସେ ଧରା ଦେଲାଣି ହୋ, ସଜନୀ ସଜନୀ କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ।
ବଡ଼ ଦୁର୍ଗା। ଆଉ କେମିତି ଲାଗିଲା ଗୀତଟା ଗୋଟେ କମେଣ୍ଟରେ କହିଦେବେ, ନହେଲେ ତା ମନଟା ଚକଚକ ହବନି ହେଲା। ଚାଲ ଯିବା, ଭିଡ଼ିଓଟା ଆଗକୁ ଷ୍ଟାର୍ଟ କରିଦେବା। ଚାଲ, କ'ଣ ରୋଷେଇ ଆଜି କ'ଣ ହବ?
ଏବେ ପରିବା କଟା ରଖା ହେଇଛି।
ପରିବାଟା କଟା ହେଇ ରହିଯାଇଛି, ଆଉ ନାଉ ଘାଣ୍ଟ ଆଜି ହବ। ନାଉ ଘାଣ୍ଟ ତ ମୋ ଫେଭରାଇଟ୍। ଚାଲ, ରାକ୍ଷୀଟା ପତ ପତ କରୁଛି। ମୁଁ ଖାଲିଟା ବେବି ଡାକେ, ଛୋଟ ଛୁଆ ନୀତି ୟାର ଯାଇନି, ସେଇଥିପାଇଁ ମୁଁ ୟାକୁ ବେବି ବେବି ଡାକେ। ବେବି।
ଆଜ୍ଞା।
ବେବି।
ଆଜ୍ଞା।
ବାବା।
ଆଜ୍ଞା।
ହଉ ଚାଲ ଯିବା ଏବେ। ମା କୋଉଠି ଯାଇଛି ଏତେ ପର୍ଯ୍ୟନ୍ତ ଆସିନାହିଁ। ମା ଆସୁ, ରୋଷେଇ ହବ। ଆଉ ରିଲ୍ସ ଯାଉଛି ଆମେ ଦୁଇଟା କରିଦେବୁ ହେଲା, ସନ୍ଧ୍ୟାବେଳେ ପୋଷ୍ଟ କରିବୁ। କ'ଣ ରିଲ୍ସ ଦୁଇଟା କରିଦେବା। ତ ଗାଇସ୍, ବର୍ତ୍ତମାନ ଇଏ ତାର କ'ଣ ହେଇଛି, କ'ଣ ହେଇଛି ତୋର? ବସୁଛୁ ଚୁପଚାପ। ହଁ, ତା ମଥା ହେଇଛି ହଠାତ୍ ପାଇଁ ମଥା ମାଗିଲା।
ମୁଣ୍ଡ।
ପଖାଳ ଖାଉଛି ରେଣ୍ଡମ, ଆଇସ୍କ୍ରିମ୍ ଗୁଡ଼ା ରେଣ୍ଡମ ଖାଉଛି। ଆଇସ୍କ୍ରିମ୍ ଖାଇବାର କୁତେ ରଖୁନି ଯେ ଆଇସ୍କ୍ରିମ୍ ଖାଇବ ନା? ହଁ। ବଡ଼ ବାପା ଖାଇ ଆଇସ୍କ୍ରିମ୍ ଖାଇବ ନା? ହଁ। ସାଙ୍ଗେ ସାଙ୍ଗେ ଏକାଠି ଆଣି ଖାଇଦେବ। ଏଇଣି ମଥା ବିନ୍ଧୁଛି। ଅମୃତାଞ୍ଜନ ଅଛି।
ମେଡ଼ିସିନ ଖାଇନି, ତଥାପି ଛାଡ଼ୁନି।
ତେବେ ମୁଁ ଯେଉଁ ମେଡ଼ିସିନ ଆଣିଥିଲି ତାକୁ ଦେଇଛି ଖାଇବା ପାଇଁ। ଆହୁରି ଅଛି ଆମର ଅମୃତାଞ୍ଜନ, ଆହୁରି କ'ଣ ଅଛି ଗୋଟେ ମାରିଦେଲା ଛାଡ଼ିଯାଉଛି। ମା ସବୁ ଦେବ, ଛାଡ଼ିଦେବ। ହଁ, କ'ଣ ହେଲା? ସେ ଛାଡ଼ିଯିବ, କିଛି ହେବନି ହେଲା।
ଆଜ୍ଞା।
ଚୁପ୍ କଥା ମରିଛି। ଯାହା ରୋଷେଇ କରିଦେବୁ, ତାପରେ ଖାଇବା। ଆଉ ନା ଏଇଖିଣି ଖାଇକି ଉଠୁନୁ, ପୁଣି ଖାଇବା କ'ଣ ନା? ଆକ୍ଚୁଆଲି ଖାଇକି ଆମେ ଉଠିଲୁଣି ଢେର ସମୟ ହେଲାଣି ହେଲା। ଆମେ ଭିଡ଼ିଓ ସିନା ଲେଟ୍ ଲେଟ୍ କରି କରୁଛୁ, ଖାଇକି ଢେର ସମୟ ହେଲା ଉଠିଲୁଣି। ଆଉ ଏବେ ମା କାହିଁ ସେ ବାଟରେ ସବୁ ଅଛନ୍ତି। ଆଉ ତ ଗାଇସ୍, ବର୍ତ୍ତମାନ ଦେଖନ୍ତୁ, ଏଇ କୁକୁରଟା ଗଡ଼ିଆରେ ପଡ଼ିକି ମରା ନାଗି କାଦ ଫାଦ ହେଇକି ଆସିକି ଶୋଇଛି କାଳିଆ। ସିଏ ତାର ଆସିକି ଶୋଇଛି। ମୁଁ ଭାତ ଏଇଠି ଦେଇଥିଲି ଖାଇବା ପାଇଁ, ଦେଖିଲା କେହି ଆସିଥିଲେନି, ତା ମା ଖାଇଦେଇ ପଳେଇଲା। ଦେଖିବା ବଡ଼ ମାର କି ତରକାରୀ ହେଇଛି। ତମର କ'ଣ ରୋଷେଇ?
ଡାଲି।
ତମର କ'ଣ ରୋଷେଇ?
ଡାଲି ଡାଲି ଡାଲି।
ଆମର ସମସ୍ତଙ୍କର ବେମାର ପଡ଼ିଲାଣି। ସେ ତାର ଓ ଆ ହେଇକି ମଥାରେ ପାଣି ଦେଉଛି
ତୁ କହିଲି ଭାଜୁ ନେଇଗଲୁନି, ନିଜେ ଯାଇକି ନେଇଆଇଲୁ।
ଯେ ତୁ ଗଲୁନି ମୋ ସାଙ୍ଗରେ, ମୁଁ କୋଉଟା ତୁ ଯାଇଥାନ୍ତୁ?
ତୁ ପରା କହିଲୁ ସାଇକେଲରେ ଯାଇହବନି।
ତୋ ଗୋଡ଼ ତ ଖରାପ, କୋଉଟା ସାଇକେଲରେ ଯାଉ? ସାଇକେଲ ପମ୍ପ ଥିଲା ନା, ହେଟା ଦେଇ ଦେଇକି ପଳେଇ ଜଲ୍ଦି ଅଧା ବାଟ ସରିଲା, ଗଡ଼ଗଡ଼ିଆ ଗଲେ। ତ ଭାଇ ଚାଲ ଯିବା ଏବେ ଦୁଇଟା ବରକୋଳି ଖାଇବା। ଖାଇନାହିଁ 2-3 ଦିନ, ମାନେ ଖାଇଛି, ମାନେ ବେଶୀ କିଛି ଖାଇନି। ଏଇଠି ଗୋଟେ ପାଚିଛି। ମାନେ ଛୋଟ ଛୋଟ ବରକୋଳି ପାଚି ହେଉଛି, ମସ୍ତ ମିଠା ଲାଗୁଛି ଗୋଟେ। ମୁଁ ସକାଳୁ ଖାଇ ଦେଇଥିଲି 4-5ଟା ଖଣ୍ଡେ। ଏତେ ବରକୋଳି ହେଇଲା ହେଇଯିବି, ମାନେ ଡାଳଟା ଶୋଇ ପଡ଼ିଛି। ଆମ କୁକୁଡ଼ା ଦେଖନ୍ତୁ କୋଉଠି। ଚାଲ ଯିବା। କ'ଣ ହେଲା, ମଥା ଛାଡ଼ିଲା ନା? ମଥା ଛାଡ଼ିଗଲା। ବର୍ତ୍ତମାନ ତରକାରୀ ଫୁଟିବାରେ ବିଜି ଅଛନ୍ତି। ମୁଁ ଟିକେ ମାନେ ଝୋଳଟା ମାରିବ, ମୋତେ ଟିକେ ଫାଷ୍ଟ ଦେବୁ ବନି କରିବା ପାଇଁ।
କି?
ମୁଁ ଆଗରେ ଖାଇବିନି ନା। ବିଦ୍ୟାରାୟଣ କାଲି ବିଶ୍ୱାସ କରିବନି, କାଲି ରାତିରେ ଗୋଟେ ଖାଇବା କଲ୍ ଯାଇଥିଲି କୋଉଠି କରି, ମାନେ ଅଷ୍ଟପହରି ଖାଇବା କଲ୍। ଆଉ ଗୋଟେ ଡାଲି କରିଥିଲା ଏତେ ଟେଷ୍ଟ, ମୁଁ ଡାଲି ଅଧେ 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 ପିଇ ଦେଇଛି। ମୁଁ ଜାଣିଛି ମୁଁ ଯିବି ଖାଇବା କଲ୍, ଡାଲି ଅଧେ ବସିକି ପିଇ ଦେଇକି ତାପରେ ଗଲି ଖାଇତେ, ଖାଇକି ଆସିକି ପୁଣି ଥରେ ଭାତ ଖାଇଲି। 2 ଥର କାଲି ଭାତ ଖାଇଛି ମୁଁ।
ଡାଲିର ଟେଷ୍ଟ ଯେଉଁ, ମୁଁ ଯାଇନଥାନ୍ତି ସେଠି ଖାଇବା ପାଇଁ, ଖାଲି ବାଧ୍ୟରେ ଗୋଟେ ପଳେଇନି, ଗୋଟେ ଗଲେ ବୋଲି ପଳେଇନି ଖାଇବା ପାଇଁ, ଖାଇଦେଇକି ପଳେଇନି। ରାଣ ୟା ହାତ ରନ୍ଧା ପୁରା ଟେଷ୍ଟ, ମାନେ ଖାଲି ଟିକେ ଟିକେ କେଉଁଠି ଅଲଣା ମଲଣା ଟିକେ ଟିକେ କରିଦେଉଛି, ନହେଲେ ସବୁ ପୁରା ଟେଷ୍ଟ। ହେଇ ଦେଖନ୍ତୁ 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 ଦେଖନ୍ତୁ, ଚୁଲି ଜାଳୁ ଜାଳୁ ଏଠି ଗାଧେଇ ଆସେ ନା ଗାଧେଇନି ଆଜି? କ'ଣ କହୁଛୁ?
ଯାଉନା।
ଗାଧେଇବା ନା? କାଲି ଗାଧେଇଥିଲି ନା?
ମୁଁ ଜାଣିନି ତମେ କଣ କରୁଥିଲ। ବିରକ୍ତ କରୁଛ, ଯିଏ ରାଗିବ ତାକୁ ରଗେଇବ।
ୟା ସହିତ ଖୋରେଇ ମୋରେଇ ନାଗିଆ ହେଲା। କାଲି ଗାଧେଇଥିଲି ନା? ହେଁ, ହେଇ କାଲି ଗାଧେଇଥିଲି ନା?
ଯାହାକୁ ରଗେଇବା ଟାଇମରେ ରାଗଉଥିବ ତମେ।
ତୁ କହୁନୁ କାଲି ଗାଧେଇଥିଲି ନା?
ମୁଁ ଜାଣିଛି ତମେ ଗାଧେଇଥିଲ ନ ଗାଧେଇଥିଲ।
କେତେ କାଳେ କଲୁ?
କଣ କହୁଛନ୍ତି ମା?
ସିଏ ଝିଅ ପ୍ରସ୍ତାବ ଦେଖୁଛି ମୋ ପାଇଁ।
ଝିଅ ପରା ପ୍ରସ୍ତାବ ଆମ୍ବୁଡ଼ି ପକେଇବି ତାଙ୍କୁ।
ହୁଁ ହୁଁ ମୋ ବାହାଘର ହବ। ଏ ପୁଣି କେତେ ଲଙ୍କା ଗୁଣ୍ଡ ପକଉଛୁ? ଏଇ ଏଇ ରାଗ ହବ ତରକାରୀ ତ ମାରିକି ତତେ ଖାଇଦେବି କୁକୁଡ଼ା ଚିକେନ କରିକି। ଲଙ୍କା ଗୁଣ୍ଡ ଯଦି ପକେଇଦେବ ମୁଁ ଖାଇପାରିବିନି ବୋଲି, ମାନେ କଲର କରିବ ବୋଲି ତରକାରୀ କି ଲଙ୍କା ଗୁଣ୍ଡ ଢାଳି ଦଉଛି, ତାପରେ କହୁଛି ମୁଁ ଟିକେ ଲଙ୍କା ଗୁଣ୍ଡ ପକେଇଦେନି, ଏତେ ଲାଲ ହେଇଯାଉଛି ନା ଭାରି ଚାଲାକ। ହେ ଦେଖ,
ଲୋ, ସେଦିନ କଣ ମୁଁ ଲଙ୍କାଗୁଣ୍ଡ କଣ ପାଇଁ ପକେଇଥିଲି ଜାଣିଛ ନା ବହୁତ?
ହଁ ମୁଁ ଜାଣିଛି, ପକେଇଦେଇକି କହୁଛି ଟିକେ ପକେଇଦେନି।
ନା, ରାଣ ଅଛି ସେମିତିଆ ନୁହଁ ହେଲା।
ଆଉ କେମିତିଆ?
ନା, ଲଙ୍କାଗୁଣ୍ଡ ମୁଁ କଣ କରିଥିଲି, ପକେଇ ଦେଇକି ଲଙ୍କାଗୁଣ୍ଡ ପକେଇ ଦେଇକି ତାକୁ ଗୋଳେଇ ଦେଇକି ଡାଲି ଢାଳିଦେଲି। ସେ ତାର ଇଏ ହେଲାନି, ରାଗଟା କଟିଲାନି, ରାଗ ଅଂଶଟା, ସେଇଥିପାଇଁ ରାଗ ଲାଗିଲା।
ହୁଁ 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 ହୁଁ।
କାଲି ମୁଁ କେତେ ଲଙ୍କାଗୁଣ୍ଡ ପକେଇଥିଲି ନା?
ହଉ ତ ଫ୍ରେଣ୍ଡ, ଚାଲ ଯିବା ଗାଧେଇକି ଆସିବା, ଗାଧେଇକି ଆସିକି ଖାଇବା। ଆଜି ବ୍ଲଗ୍ଟା ମାନେ ଏତେ ଖାସ୍ ହେଲା ନାହିଁ, ଆଉ କାଲି ତ ଆମେ ବୁଲିବା ପାଇଁ ଯିବୁ, ତମେମାନେ ଜାଣିଛ। ଆଉ ବ୍ଲଗ୍ଟି ଏଇଠି ଶେଷ କରୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ନା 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 ନା, ନେକ୍ସଟ ବ୍ଲଗ୍ରେ ନୁହେଁ, ଆଜି ବ୍ଲଗ୍ଟା ଗୋଟେ ଲଙ୍ଗ୍ ହେବ ହେଲା। ଚାଲ ଯିବା ଗାଧେଇକି ଆସିବା, ଗାଧେଇକି ଆସି ସାରିଲା ପରେ ଖାଇବା, ଆଉ ଟେଷ୍ଟଟା କେମିତି କ'ଣ ରହୁଛି ଆପଣମାନଙ୍କୁ କହିବି। ଚାଲ ଯିବା ଗାଧେଇକି ଆସିକି ତାପରେ କଥା ହେବା। ଆଉ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ଗାଧେଇ ପଡ଼ିବି। ତ ଗାଇସ୍ ଦେଖ, ବର୍ତ୍ତମାନ ଗାଧେଇ ପଳେଇ ଆସିଲି, ଆଉ ବର୍ତ୍ତମାନ ଆମର ଭାତ ତରକାରୀ ବଢ଼ା ହେଲାଣି, ଭାତ ତରକାରୀ ବଢ଼ା ହେଲାଣି। ଚାଲ ଚାଲ ଯିବା ଖାଇଦେବା। ଖାଇସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ କରିବା, ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଆସନ୍ତାକାଲି ଦେଖାହେବ ପୁରା ଯିମୁ ତ କେଉଁଠି ଆପଣମାନେ ଜାଣିଛନ୍ତି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ, ଲଭ୍ you all.